ସ୍ପେଶାଲ ଟାସ୍କ ଫୋର୍ସ ହାତରେ ବାଘ ଶିକାରୀ। ବାଘ ଛାଲ ଚାଲାଣ ବେଳେ ସମ୍ବଲପୁର କୁଚିଣ୍ଡାରୁ 7 ଜଣ ଚିତାବାଘ ଶିକାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଜବତ ବାଘ ଛାଲର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଅଧିକ ତଦନ୍ତ ପାଇଁ ଶିକାରୀଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍।
ଏସ୍ଟିଏଫ୍ ହାତରେ ବାଘ ଶିକାରୀ। ଜବତ ହେଲା 50 ଲକ୍ଷ ଟଙ୍କାର ବାଘ ଛାଲ। ରିମାଣ୍ଡରେ ଆସିବେ ଏଜେଣ୍ଟ, ଫାଇନାନ୍ସର, ମିଡଲମ୍ୟାନ୍। ଗୋଟିଏ କି ଦୁଇଟି ନୁହେଁ, ଚାରିଟି ବାଘଛାଲ ସହ ଗିରଫ ହେଲେ 7 ଶିକାରୀ। ସମ୍ବଲପୁର କୁଚିଣ୍ଡାରୁ 7 ଜଣ ଚିତାବାଘ ଶିକାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଶିକାରୀମାନେ ହେଲେ ସଞ୍ଜୟ ବାଗ, ସୁନୀଲ କାଲୁ, ଦୁସରାଜ ପଟେଲ, ମୀନକେତନ ମୁଣ୍ଡୁ, କୈଳାସ ମାଝୀ, ଝୁଲକେତନ ନାୟକ ଏବଂ କୁମଦ ବରା। ସମସ୍ତଙ୍କ ଘର ସମ୍ବଲପୁରରେ। ଜବତ ବାଘଛାଲର ମୂଲ୍ୟ ଓଡ଼ିଶା ବଜାରରେ 50 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର।
କୁଚିଣ୍ଡା ପାଖରୁ ଆମେ 7 ଜଣଙ୍କୁ ଗିରଫ କରିଛୁ। ତାଙ୍କ ପାଖରୁ ଚାରିଟି leopard skins have been seized. The approximate value of one leopard skin in market at the first point of sale would be around 10 lakhs. So total cost of these four would be around 40 lakhs. They are being interrogated in details for all connections, forward and backward linkages, right from the point of poaching up to the sale point.
ଗିରଫ ଶିକାରୀଙ୍କ ଭିତରେ ଏଜେଣ୍ଟ, ଫାଇନାନ୍ସର ଏବଂ ମିଡଲମ୍ୟାନ୍ ଥିବା ସନ୍ଦେହ କରୁଛି ଏସ୍ଟିଏଫ୍। ତେବେ ଏମାନେ କାହାକୁ ବିକ୍ରି କରିଥାନ୍ତେ, ବିକ୍ରି ପାଇଁ କେତେ ଟଙ୍କାର ଡିଲ୍ ହୋଇଥିଲା ଏବଂ ବାଘଛାଲ କେଉଁଠୁ ଆଣିଥିଲେ ତାହା ଜାଣିବା ପାଇଁ ସମସ୍ତ ଅଭିଯୁକ୍ତଙ୍କୁ ସମ୍ବଲପୁରରୁ ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟକୁ ଅଣାଯାଇ ପଚରାଉଚରା କରାଯିବ। ଆବଶ୍ୟକ ହେଲେ ଏମାନଙ୍କୁ ରିମାଣ୍ଡରେ ନିଆଯିବ।
Now the accused are in transit. ସେମାନଙ୍କୁ ଆଣା ହେଉଛି, STF ରେ ତାଙ୍କୁ ଡିଟେଲ ଇଣ୍ଟରୋଗେସନ କରିବୁ ଆଣ୍ଡ ଦରକାର ପଡ଼ିଲେ ରିମାଣ୍ଡରେ ଆଣିକି ଡିଟେଲ ଆଉ ଇନଭେଷ୍ଟିଗେସନ କରିବୁ। ଆଉ ତାଙ୍କର ସବୁ ଲିଙ୍କେଜେସ୍ କେଉଁଠୁ ଆଣୁଛନ୍ତି ସେ ପଏଣ୍ଟରୁ ନେଇକି କେଉଁଠି ଦେଇଥାନ୍ତେ, ଆଗରୁ କିଛି ଟ୍ରାନ୍ସାକ୍ସନ୍ ହେଇଛି କି ନାହିଁ, ଆଉ କିଏ ବ୍ୟାପାରୀ ଅଛନ୍ତି କି ଯେଉଁମାନେ ଫିନାନ୍ସ କରୁଛନ୍ତି, ସେ ସବୁ ଆଙ୍ଗେଲ ଆମେ ଭେରିଫାଇ କରିବୁ।
କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ 2015ରେ ରାଜ୍ୟରେ 58ଟି ଶିକାର ମାମଲା ରୁଜୁ ହୋଇଛି। 2016ରେ 83ଟି ମାମଲା ରୁଜୁ ହୋଇଥିବା ବେଳେ 2017ରେ 99ଟି ମାମଲା ରୁଜୁ ହୋଇଛି। ସବୁଠାରୁ ଅଧିକ ମୟୂରଭଞ୍ଜ, ନବରଙ୍ଗପୁର ଏବଂ କେନ୍ଦୁଝର ଜିଲ୍ଲାରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।